ମୁଁ ଓଡ଼ଙ୍ଗ ପଞ୍ଚାୟତର ସାଧାରଣ କର୍ମୀ, କଂଗ୍ରେସ କର୍ମୀ ପିଲା ହିସାବରେ କହୁଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଜି ସାରା ଓଡ଼ିଶା ବନ୍ଦ କରିଛି ନିରୀହ ଗୋଟିଏ ଭଉଣୀ ପାଇଁ, ଯିଏକି ଏଭିପିର ସଦସ୍ୟ ଥିଲେ ଆଉ ଏଭିପିର ବି ନେତ୍ରୀ ବି ସେ ଥିଲେ। ଦୁଃଖର ବିଷୟ, ବିଜେପି ଦଳ ତା ନିଜ ସଦସ୍ୟ ଗୋଟେ ଭଉଣୀକି, ଗୋଟେ ନେତ୍ରୀକି ସେ ବଞ୍ଚେଇ ପାରିଲା ନାହିଁ। କାହିଁକି ଏ କଥାଟା ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ, ସେ ଭଉଣୀ ଶିକ୍ଷାମନ୍ତ୍ରୀଙ୍କି ଟ୍ୱିଟ୍ କରିଥିଲା, ଏମ୍ପିଙ୍କି ଟ୍ୱିଟ୍ କରିଥିଲା, ପ୍ଲସ୍ ଏମ୍ପିଙ୍କ କତିରେ, ପ୍ରତାପ ଷଡ଼ଙ୍ଗୀ ଏମ୍ପିଙ୍କ କତିରେ ବି ଅଭିଯୋଗ କରିଥିଲା। କିନ୍ତୁ ଜିନିଷଟାକୁ ଗୋଟେ ଖାମଖିଆଲି ଢଙ୍ଗରେ ବିଜେପି ଦଳ ନେଇ ଆଜି ଗୋଟେ ନିରୀହ ଭଉଣୀର ଜୀବନ ଚାଲିଗଲା। ତେଣୁକରି କଂଗ୍ରେସ ଦଳ ସାଧାରଣ ଲୋକଙ୍କ ସମସ୍ୟାରେ ରହି ଆସିଛି, ଲଢ଼ି ଆସିଛି। ଆମର ଦାବି ରହିବ ଯେ ତାକୁ ଉଚିତ ନ୍ୟାୟ ଦିଆଯାଉ ସେ ଭଉଣୀଟିକୁ, ଯେ ଏପରି ଆଉ କେଉଁ ମା କୋଳରୁ ତା ଝିଅଟିଏ ନଯାଉ, କେଉଁ ଭାଇ କୋଳରୁ ତା ଭଉଣୀଟିଏ ନଯାଉ, କି ଓଡ଼ିଶାର ଏଭଳିଆ ପରିସ୍ଥିତି ଆଉ ନ ଉପୁଜୁ। ଏଇଥିପାଇଁ କଂଗ୍ରେସ ଦଳ, ବିଶେଷ କରି ମୋ ପଞ୍ଚାୟତ ଓଡ଼ଙ୍ଗ ପଞ୍ଚାୟତର ନେତୃତ୍ୱମାନେ ଚିନ୍ତା କଲେ ନା ଆମେ ସେ ଭଉଣୀଟିର ଅମର ଆତ୍ମା ସଦ୍ଗତି ପାଇଁ ଆମେ କିଛି ନୀରବ ପ୍ରାର୍ଥନା କରିବୁ, ପ୍ଲସ୍ ଈଶ୍ୱରଙ୍କ ପାଖରେ ଡାକିବୁ ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଆଉ ତା ସେ ମାଆଟିର ଆମ ଯେମିତି ତା କୋଳ ଚାଲିଗଲା, ଅନ୍ୟ ମାଆଙ୍କର ଯେମିତି ସେଭଳି କୋଳ ଶୂନ୍ୟ ନ ହେଉ।
ମୁଁ ହରିହର ମଣ୍ଡଳ, ଦଳିତ ସେଲ୍ର ସାଧାରଣ ସମ୍ପାଦକ। ଆଜି ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ଶତାଧିକ ଯୁବକ କର୍ମୀମାନେ ଆଜି ଏକାତ୍ରିତ ହୋଇଛନ୍ତି ଯେ ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ। ଆଜି ପୁରପଲ୍ଲୀରେ, ଗ୍ରାମଠୁ ସହର ପର୍ଯ୍ୟନ୍ତ, ରାଜ୍ୟର ପ୍ରତି ଜିଲ୍ଲାରେ ଆଜି ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଥିବା ବେଳେ ଆଜି ଓଡ଼ଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ଯୁବକ କର୍ମୀମାନେ ଆଜି ଏକତ୍ରିତ ହୋଇଛନ୍ତି ସେଇ ଭଉଣୀଟିକୁ ନ୍ୟାୟ ଦେବା ପାଇଁ, ଯେଉଁ ଭଉଣୀଟି ଆଜି ବିଜେପି ସରକାର ହାତରେ ଲାଞ୍ଛିତ ହୋଇଛି, ପୀଡ଼ିତ ହୋଇଛି, ଶୋଷିତ ହୋଇଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ମୁଁ ଏ ମିଡ଼ିଆ ଭାଇ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ତଥା ଓଡ଼ଙ୍ଗ ଗ୍ରାମବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ଯେ ଆସନ୍ତୁ, ଏ ସରକାର ବିରୁଦ୍ଧରେ ଲଢ଼େଇ କରନ୍ତୁ, ଯେପରି ଆଜି ଆଗାମୀ ଦିନରେ କୌଣସି ଭଉଣୀ ଏମିତି ଦୁଃସାହସିକ କାମ ନ କରୁ କିମ୍ବା ସେମାନେ କୌଣସି ମା କୋଳରୁ ତା'ର ଶିଶୁଟିଏ ନଷ୍ଟ ନ ହେଉ। ଏତିକି କଥା କହିବି, ଯେଉଁ ଦୋଷୀ ରହିଲେ ଆମର ବିଜେପିର ନେତୃତ୍ୱ ମାନେ, ସେ ସାଂସଦ ହେଉ କିମ୍ବା ଶିକ୍ଷାମନ୍ତ୍ରୀ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହେଉ କିମ୍ବା ସେ ପୋଲିସ ପ୍ରଶାସକ ହେଉ କିମ୍ବା ସେ ବାଲେଶ୍ୱରର ଅଧ୍ୟକ୍ଷ ହେଉ, ସେମାନଙ୍କୁ ଉଚିତ ନିଆଯାଉ। ସେମାନଙ୍କୁ ବିଚ୍ ରାସ୍ତାରେ ଉଚିତ ଶାସ୍ତି ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ତଥା ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ସରକାରକୁ ଗାଦିଚ୍ୟୁତ କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।